ମେଟ୍ରୋ ରେଲ୍ ପଲିସି 2017 ଅଛି, ସହରୀ ବିକାଶ ମନ୍ତ୍ରାଳୟ ଭାରତ ସରକାରଙ୍କର ଯୋଜନା। ୟା ଅନ୍ତର୍ଗତ ଜଏଣ୍ଟ ଭେଞ୍ଚର ହୁଏ, କେନ୍ଦ୍ର ସରକାର ଆଉ କୌଣସି ରାଜ୍ୟ ସରକାର ମିଶିକି କରନ୍ତି, 50-50% ଟଙ୍କା ଦିଅନ୍ତି। DPR ତିଆରି କରିବା ପାଇଁ ବି ଟଙ୍କା ଦିଆଯାଏ ଆଉ ଯେଉଁ ପ୍ରୋଜେକ୍ଟ ହେଉଛି ତାର କାର୍ଯ୍ୟାନ୍ୱୟନ କରିବା ପାଇଁ ବି ଟଙ୍କା ଦିଆଯାଏ। ୟା ଅନ୍ତର୍ଗତ ସହରୀ ବିକାଶ ମନ୍ତ୍ରାଳୟର ସମସ୍ତ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କରିଥିଲି। ଆମେ ସମସ୍ତେ ମେଟ୍ରୋ ରେଲ୍ ପଲିସି 2017 ବି ପଢ଼ିଛୁ। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଅଧିକାରୀଗଣ ବି ଅବଗତ ଥିବେ। ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଚିଠି ଲେଖିଛି ଯେ ଭୁବନେଶ୍ୱର କଟକ ପାଇଁ ମେଟ୍ରୋ ରେଲ୍ ସିଷ୍ଟମ କରନ୍ତୁ, ଆଉ ଯଦି ଲୋକସଂଖ୍ୟାର ବିଷୟ ଅଛି ତାହେଲେ ଜଟଣୀ ମ୍ୟୁନିସିପାଲିଟି, ଖୋର୍ଦ୍ଧା ମ୍ୟୁନିସିପାଲିଟିର ଲୋକସଂଖ୍ୟାକୁ ବି ଏଥିରେ ଯୋଡ଼ି ଦେବାର ଅଛି। ଆଉ କିଛି ମାସ ତଳେ, ପାଖାପାଖି ବର୍ଷେ ତଳେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସର୍ଭେ କରାହେଇଥିଲା, କିନ୍ତୁ କଥା ଉଠୁଛି ଯେ ବର୍ତ୍ତମାନ 2022ରେ ମୋଟାମୋଟି ଆମର ଲୋକସଂଖ୍ୟା ଆନୁମାନିକ ଭୁବନେଶ୍ୱରର 12 ଲକ୍ଷ ହେଇଯାଇଥିବ, କଟକର 10 ଲକ୍ଷ ହେଇଯାଇଥିବ, 22 ଲକ୍ଷ ଲୋକସଂଖ୍ୟା। ଆଉ ମେଟ୍ରୋ ରେଲ୍ ପଲିସି 2017 କହୁଛି ଯେ 20 ଲକ୍ଷ ଯେଉଁ ସହରର ଲୋକସଂଖ୍ୟା, ସେ ସହରରେ ମେଟ୍ରୋ ରେଲ୍ ପାଇଁ ଆବେଦନ ଦିଆଯାଇପାରିବ। ତ ମୁଁ ଭାବୁଛି ଏଇ ପରିପ୍ରେକ୍ଷୀରେ ଅନୁରୋଧ କରାଯାଇଛି ଯେ ଶୀଘ୍ର ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ରାଜ୍ୟ ସରକାର କରନ୍ତୁ ଆଉ ଭାରତ ସରକାରକୁ ଦିଅନ୍ତୁ। ଭାରତ ସରକାର ତାର ସମୀକ୍ଷା କରିବେ ଆଉ ଯଦି ଫିଜିବିଲିଟି ଷ୍ଟଡି ବି ଦରକାର, ତା ପାଇଁ ବି ଆର୍ଥିକ ସାହାଯ୍ୟ ଦିଆଯିବ, ପ୍ରୋଜେକ୍ଟ ପାଇଁ ବି ଆର୍ଥିକ ସାହାଯ୍ୟ ଦିଆଯିବ। କିନ୍ତୁ ଦୂରଦର୍ଶିତା ସହିତ ଏ ଦିଗରେ ଆମକୁ କାମ କରିବାର ଅଛି। ଆଉ ଗୋଟେ ସର୍ଭେ ହଉ, ଯଦି ଆମେ କଟକରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ କିମ୍ବା ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ବି ଯଦି ଆମେ rail system, metro rail system କରିପାରିବା, ଆହୁରି ଭଲ। କିନ୍ତୁ ଏ ଦିଗରେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ନିଶ୍ଚିତ ଭାବରେ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ପଠାନ୍ତୁ। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନିଶ୍ଚୟ ସାହାଯ୍ୟ କରିବେ।